ନବରଙ୍ଗପୁର ଡାକ ଘରେ ଭିଡ଼। ଜିରୋ ଆକାଉଣ୍ଟରେ ଖାତା ଖୋଲିଲେ ସରକାର ଖାତାରେ ଟଙ୍କା ଜମା କରିବେ। ଲକଡାଉନ କଣ୍ଟ୍ରୋଲ ବାହାରେ। ସରକାର ଦୀର୍ଘ ଦିନ ଧରି ଲକଡାଉନ ଜାରି ରଖିଛନ୍ତି। ୩୧ ତାରିଖ ପର୍ଯ୍ୟନ୍ତ ଜାରି ରହିଛି। ହେଲେ ଗରିବର ପେଟ ଆଗରେ ହାର ମାନିଲେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଓ ସାନିଟାଇଜର। ଏହିସବୁ ଦେଖିବାକୁ ମିଳିଛି। ନବରଙ୍ଗପୁର ଡାକ ଘରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସରକାର ଘୋଷଣା କରିଥିବା ଅନୁଯାୟୀ ଜିରୋ ଏକାଉଣ୍ଟ ଖୋଲିଥିବା ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ହେବ। ଖାତା ଖୋଲିବା ପାଇଁ ଆଖପାଖ ଥିବା ପଞ୍ଚାୟତର ଲୋକଙ୍କ ଭିଡ଼। ସରକାର ଦେବା ଆର୍ଥୀକ ସାହାଯ୍ୟ। ଦିନକୁ ୩୦୦ରୁ ୪୦୦ ଆକାଉଣ୍ଟରେ ଖୋଲା ହୋଇଛି। ଏ ଆଶା ନେଇ ଆଶାରେ ସକାଳୁ ଧାଡିବାନ୍ଧି ଛିଡା ହେବାର ଦେଖିବାକୁ ମିଳିଛି ଭିଡ଼। ଏତେ ପରିସ୍ଥିତିକୁ ଆଖିରେ ରଖି ଡାକ ବିଭାଗ ଅଧିକାରୀ ପୋଲିସକୁ ଖବର କରିଥିଲେ। ସଙ୍ଗେ ସଙ୍ଗେ ଟାଉନ ଇନଚାର୍ଜ ଅଶୋକ ଦେଓ ପୋଲିସ ଟିମ ପହଞ୍ଚି ସମସ୍ତଙ୍କୁ କଣ୍ଟ୍ରୋଲ କରିଥିଲେ। ଏଥିରୁ ଜଣାପଡ଼ୁଛି ଲୋକଙ୍କ ଭୋକ ଆଗରେ ସରକାରଙ୍କ ନିୟମ ମାନିବା କେତେ କଷ୍ଟ ସାଧ୍ୟ। ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆକ୍ଚୁଆଲି କ'ଣ, ସେମାନେ ଏଠି ଜିରୋ ଆକାଉଣ୍ଟ ଖୋଲିବା ପାଇଁ ଆସୁଛନ୍ତି। ଯେଉଁ ଆକାଉଣ୍ଟରେ ପଇସା କ'ଣ ଜମା ହେଉଛି ବୋଲି ସେମାନଙ୍କୁ ଖବର କେଉଁଠି ମିଳୁଛି ଆଉ ଜମା ବି ହେଉଛି ପଇସା ଗୁଡ଼ାକ। ଆଉ ସେମାନଙ୍କୁ ମାସ୍କ, ବାକି ଯେଉଁ ପ୍ରକାର ଗାଇଡ଼ଲାଇନ୍ସ ଅଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର, ଆମେ ସେମାନଙ୍କୁ କହିଛୁ। କିନ୍ତୁ ଭିଡ଼ ବହୁତ ହେବା ଯୋଗୁଁ ସେମାନଙ୍କୁ ଆମେ କଣ୍ଟ୍ରୋଲ କରିପାରୁନୁ। ବଟ୍ ଅଫିସ୍ ଭିତରେ ଆପଣ ଦେଖନ୍ତୁ, ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିକି ଯାହା ଯାହା ସାନିଟାଇଜେସନ୍ ଜିନିଷ ଅଛି ସେଇଟା ବ୍ୟବହାର କରିକି ସେମାନଙ୍କୁ ସୁଚାରୁ ରୂପେ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରୁଛୁ।
କିନ୍ତୁ ସାର୍, ବାହାରେ ତ ତା ମେଣ୍ଟେନ୍ ହୁଏ, ତାକୁ ନେଇକି ଆପଣ କୌଣସି ପ୍ରଶାସନକୁ ଅବଗତ କଲେଣି ନା ନାହିଁ?
ହଁ, ପୋଲିସ ବାଲାକୁ ଆମେ ଅବଗତ କରେଇଛୁ। ରିଟର୍ନ ନ କରିଲେ ବି ଆମେ ପ୍ରତିଦିନ ତାଙ୍କୁ ଫୋନ୍ କରୁଛୁ, ସେମାନେ ଆସୁଛନ୍ତି। ଆସିଲା ପରେ ଲୋକମାନେ ଏପଟ ସେପଟେ ପଳାଉଛନ୍ତି। ଏଗେନ୍ ଆଉ ଥରେ ଆପଣଙ୍କର ଯେମିତି ପୋଲିସ ଯାଉଛି, ସେ ଆଉ ଥରେ ସେମାନେ ପଳେଇ ଆସୁଛନ୍ତି।
ସାର୍, ପୋଲିସ ବର୍ତ୍ତମାନ ଅଛନ୍ତି, ହେଲେ ମଧ୍ୟ ଲୋକମାନେ ମାନୁନାହାନ୍ତି, ତାକୁ ନେଇକି କ'ଣ କରିବେ ଆପଣ?
ଦେଖନ୍ତୁ, ଏଇଟା ଲୋକ ତ ଲୋକମାନେ ନିଜେ ସଚେତନ ହେବା କଥା। ସେମାନେ ଜାଣିଛନ୍ତି ଯେଉଁ ମହାମାରୀ ବ୍ୟାପିଛି, ସେଇଟା ଲୋକ ନିଜେ ସଚେତନ ହେଲେ ହିଁ ସେଇଟା ଦୂର ହେଇପାରିବ। ଆଉ ଏତେ ବଡ଼ ଭିଡ଼କୁ ଆମେ ଆମର ତ ଲ ଆଣ୍ଡ ଅର୍ଡ଼ର ଆମ ହାତରେ ନାହିଁ ଯେ ଆମେ କଣ୍ଟ୍ରୋଲ କରିପାରିବୁ। ଆଉ ପୋଲିସ ଥାଇକି ସେମାନେ ଯଦି ଏମିତି କରୁଛନ୍ତି ହେଲେ ସେ ଲୋକମାନେ ନିଜେ ବୁଝିକି ସେଇଟା କାମ କରିବା କଥା। ଆଉ ଆମେ ତ ଆକାଉଣ୍ଟ ଓପେନ୍ କରିବାକୁ ମନା କରିପାରିବୁ ନାହିଁ।
ସାର୍, ଏଇଠି ତ କରୋନା ବ୍ୟାପିବାର ପୁରା ଆଶଙ୍କା ରହିଛି, ତାକୁ ନେଇକି ଅଫିସ କ'ଣ ଷ୍ଟେପ୍ ନେଉଛନ୍ତି?
ହଁ, ନିଶ୍ଚିତ ଭାବେ ରହିଛି, ନିଶ୍ଚିତ ଭାବେ ରହିଛି। ଆମେ ଅଧିକାରୀକୁ ବି ଜଣେଇଛୁ ସେ ବିଷୟରେ। ସେମାନେ ଆମକୁ ଗାଇଡ଼ଲାଇନ୍ସ ଦେଇଛନ୍ତି, ଆପଣ ପ୍ରପର୍ ସାନିଟାଇଜେସନ୍ କରିକି କାମ କରନ୍ତୁ। ଆମେ ସାନିଟାଇଜେସନ୍ କରିବା ପାଇଁ ଫାୟାର ଅଫିସକୁ ମଧ୍ୟ ଲେଖିକି ଦେଇଛୁ। ସେମାନେ ବି ଆସିକି ଅଫିସ୍ ସାନିଟାଇଜ୍ କରିବେ ବୋଲି କହିଛନ୍ତି। ବାକି ଯେତିକି ପ୍ରକାର ବ୍ୟବସ୍ଥା ଆମେ ସୁଚାରୁ ରୂପେ କରିକି ଚେଷ୍ଟା କରୁଛୁ, ସେମାନଙ୍କୁ ସର୍ଭିସ୍ ମିଳିବ ଆଉ ଆମ ଲାଇଫ୍ ବି ସିକ୍ୟୁର ରହିବ, ସେ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ବଟ୍ ଲୋକ ନ ମାନିଲେ ତା ପାଇଁ ଆମେ ଆଉ କିଛି କରିପାରିବୁ ନାହିଁ।
କିଛି ଆପଣଙ୍କୁ ଧମକ ଆସିଥିବା ଖବର?
ଧମକ କିଛି ନାହିଁ, ଜଷ୍ଟ ଲୋକ ତ ଜାଣିଛନ୍ତି ବୋଗସ୍ ଲୋକ ଯେ କାମ ନହେଲେ ଆମେ ୟାକୁ କହିବୁ ତାକୁ କହିବୁ କହୁଛନ୍ତି। କିନ୍ତୁ ସେ ବିଷୟରେ ଆମେ ଏତେ ମାନେ ଇଏ ନ କରିକି ଆମେ ଆମର କାମ କେମିତି ସୁଚାରୁ ରୂପେ ପାଳନ ହେବ ଆଉ ସେମାନଙ୍କର ଯାହା କାମ ଅଛି ସେଇଟା ହେଇପାରିବ, ସେଇଟା ଦେଖୁଛୁ ଆମେ।
ଦଲେଗୁଡ଼ା।
ଦଳେଗୁଡ଼ା ଏ ନବରଙ୍ଗପୁର କେତେ ଦୂର ହବ?
କେତେ ଦୂର ବାବୁ?
କେତେ ଦୂର ହବ ମା? 5 କିଲୋମିଟର।
କଣ ଲଗେଇଛି ମେଡିକାଲ।
କେତେବେଳଠୁ ଆସିଛ ଏଠି?
7ଟା ବେଲ ଆଇছে।
7ଟା ବେଳଠୁ ଛିଡ଼ା ହେଇଛ?
ହଁ, ଛିଡ଼ା ହେଲୁଛି।
କ'ଣ ପାଇଁ ଆସିଛନ୍ତି?
ଏଠି ତ ସରକାର କେନ୍ତା ଲେଖବା ପଢା କରବା ଅଛି କେନ୍ତା ବୋଲେ ଆଇତା ନାଇଁ ଯୋଜନା ଯାଇ ଦେଖୁ ବୋଲି କରି ଆଇଲୁଛେ। ଲୋକର ସୁନା ଶୁନିନି ନାଇଁ।
ହୁଁ, କୁହ।
କାଇଟା ଲେଖବା ଅଛି ହେଲେ ସରକାର ଦେବା ଅଛି ବୋଲି କରି ଆକା ଆଇଲୁ ଅଛି।
କ'ଣଟା ଦେବେ?
କଣଟା ଦେବା ବାବୁ? କାଇ ଡାବୁ ଦେବା କି କାଇଟା ଦେବା ହେଲେ ଆମେ ନଥିବା ଗରିବ ଲୋକର କାଇ ଜନ୍ତି ମିଶା କାଇଟା ଦେବା ଯାଇ ଦେଖୁ ବୋଲି କରି ତ ଆଇବାଟା।